ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଫୁଲକୋବି ପକୋଡ଼ି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଫୁଲକୋବି ଏମିତି କାଟି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏଥିରେ ମୁଁ ପାଣି ନେଇଯାଇଛି ଅଳ୍ପ। ହଳଦୀ ପାଉଡ଼ର ଟିକେ ଦେଇନେଲି, ଲୁଣ ଟିକେ ଦେଇନେଲି। ଏଠି ଫୁଲକୋବିକୁ ବଏଲ୍ କରିନେବା। ଏଥିରେ କୀଟାଣୁ ପୋକ ଯାହା ବି ଥିବ ସବୁ ସଫା ହେଇଯିବ। ଏଠି ମୁଁ ଗୋଟେ ଥର ଫୁଟିଲା ଯାଏଁ ତାକୁ ବଏଲ୍ କରିନେବା। ଦେଖିପାରୁଥିବେ, ଏଠି ଫୁଟି ଆସିଲାଣି ପାଣି। ଏଠି ଆମେ ତାକୁ କାଢ଼ି ନେବା। ମୁଁ ଏଠି କାଢ଼ି ନେଲି। ଏଠି ମୁଁ ନେଇଛି ବେସନ ନେଇଛି। ଏଠି ମୁଁ ଆରାରୁଟ୍ ପାଉଡ଼ର ନେଇଛି ଗୋଟେ ଚାମଚ। ଏଠି ମୁଁ ଚାଉଳ ଚୁନା ନେଇଛି 2 ଚାମଚ। ଏଠି ମୁଁ କ୍ୱାଣ୍ଟିଟି ଅନୁସାରେ ଆପଣ ଯେତିକି ନେଇଥିବେ ଫୁଲକୋବି ତା ଅନୁସାରେ ଆପଣ ବେସନ ଦେଇପାରିବେ। ମୁଁ ଏଠି 3 ଚାମଚ ବେସନ ଦେଇନେଲି। ଏଠି ଚାଉଳ ଚୁନାକୁ ଦେଇନେଲି। ଆରାରୁଟ୍ ପାଉଡ଼ର ଗୋଟେ ଚାମଚ ଦେଇନେଲି। ଏଠି ମୁଁ ଫୁଡ଼୍ କଲର୍ ଟିକେ ଦେଇ ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଫୁଲକୋବି ବଏଲ୍ କଲାରୁ ମୁଁ ପକାଇଥିଲି ଅଳ୍ପ ଲୁଣ। ଏଠି ମୁଁ ତାକୁ ଦେଖିକି ପକାଇ ନେଲି ଲୁଣ। ଏଠି ମୁଁ ଚିଲି ପାଉଡ଼ର ଦେଇନେଲି ଗୋଟେ ଚାମଚ। ଏଠି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇନେଲି। ଏଠି ମୁଁ ଗୋଟେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇନେଲି। ଏଠି ଆମେ ଟିକେ ପାଣି ଦେଇକି ମିଶାଇ ନେବା, ଭଲସେ ଗୋଳେଇ ନେବା। ଏଠି ମୁଁ ମିଶାଇ ନେଇଛି, ଆକୁ ଫ୍ରାଏ କରିନେବା। ଚାଲନ୍ତୁ ଫ୍ରାଏ କରିନେବା। ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଏଠି ଗରମ ହୋଇସାରିଛି ଅଏଲ୍। ଏଠି ଏମିତି ମୁଁ ଫୁଲକୋବିକୁ ପକାଇ ନେଲି। ଏଠି ମୁଁ ସବୁକୁ ଦେଇନେଲି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି କିଛି ସମୟ ପରେ ଓଲଟେଇ ନେବା। ଏଠି ଓଲଟେଇ ନେଉଛି। ଏଠି କିଛି ସମୟ ପରେ ଆମର ଫୁଲକୋବି ପକୋଡ଼ି ରେଡ଼ି ହେଇଯାଇଛି। ମୁଁ କାଢ଼ି ନେଉଛି ଏଠି। ଦେଖିପାରୁଥିବେ, ଏଠି ଫୁଲକୋବି ପକୋଡ଼ି ରେଡ଼ି ହେଇଯାଇଛି। ମୁଁ ଏଠି ସର୍ଭ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।